ଆଜିର ଅନୁଚିନ୍ତା। ଟଙ୍କା ଘର କିଣିପାରେ, ପରିବାର ନୁହେଁ। ଟଙ୍କା ଶେଜ କିଣିପାରେ, ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ବନ୍ଧୁତ୍ୱର ତ୍ୟାଗକୁ ନୁହେଁ। ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଇଁ ପାରିବ। କଲମ ଯେତେ ଦାମିକା ହୋଇଥାଉ ନା କାହିଁକି, ଯଦି କାଳି ନାହିଁ ତ ସେ କଲମ ମୂଲ୍ୟହୀନ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହୋଇଥାଉ ନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନାହିଁ, ସେ ମଣିଷର ଶିକ୍ଷା ବି ମୂଲ୍ୟହୀନ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।